Jay Jagannath, welcome to my new vlog. ଆଜି ସଡନଲି ବର୍ଷାରେ ମାନେ ଯିବାକୁ ପଡ଼ୁଛି ବ୍ରହ୍ମପୁର। ମୁଁ କ'ଣ କରି ଯାଉଛି ମୁଁ ଆଗକୁ କହିବି, କାହିଁକିନା ଫାଇନାଲି ଯେଉଁ ବହୁତ ମାତ୍ରାରେ ବର୍ଷା ହେଉଛି ଏଠି ଦେଖିବେ। ସେ ପଳେଇଲା। ମାନେ ଦେଖନ୍ତୁ କେମିତି ବର୍ଷାରେ ସେ ଛତା ମୁଣ୍ଡେଇକି ଯାଉଛି, ତ ବହୁତ ହାର୍ଡଲି ଯାଉଛି। ତିନି ଛକରେ ଅଛି। ଏ ପାଦୁଆ, ଭଲସେ ଯା। କେମିତି ବର୍ଷା ହେଉଛି। ତ ଫାଇନାଲି ଆମେ ଗୋଟେ ଆସ ମାନେ କ'ଣ ଇଏ ରହିଛୁ ଗୋଟେ। ତ ଫାଇନାଲି ମାନେ କ'ଣ ଆମେ ମା ଗାଡ଼ି ଆଜି ଆସିଲା ନାହିଁ, ତ ଆଜି ମା ମାନେ ସାଇ କୃଷ୍ଣାରେ ବସୁଛୁ। ମୁଁ ଦେଖିବି ଆଜି ଟ୍ରାଭେଲ୍ ବ୍ଲଗ୍ଟା କେମିତି କ'ଣ ହେଉଛି। ହେଲା, ତ ସୋଡ଼ା ମାର୍କେଟଟା କେମିତି ବର୍ଷାରେ ହେଉଛି, ବହୁତ ମାତ୍ରାରେ ବର୍ଷା ହେଉଛି। ଦେଖନ୍ତୁ ବସ୍ କିଭଳି ଭାବେ ଭିଡ଼ ରହିଛି, ବହୁତ ଭିଡ଼ ରହିଛି। ତାପରେ ମଧ୍ୟ ଆମ ସିଟ୍ ଯେହେତୁ ମିଳିଯାଇଛି, ଆମେ ବସି ପଡ଼ୁଛୁ ଏଇଠି। ମାନେ ବ୍ଲକରେ ପାଖରେ ଗାଡ଼ି ରୁହେ, ଛୋଟ ଦୋକାନ ଫୋକାନ ଅଛି। ମୋତେ ଯେହେତୁ ବସ୍ ଭିତରେ ବହି ପଡ଼ିଛି, ବର୍ଷା ହେଉଛି, ବହୁତ ଭିଡ଼ ଚାଲିଛି ବସ୍ଟା। ଚାଲନ୍ତୁ ଯିବା। ଆଉ ବିଶାଲ ମେଗା ମାର୍କେଟ, ଏଇଟା ହିଁ ବିଶାଲଟା, ବହୁତ କମ୍ ପ୍ରାଇସ୍ରେ ମିଳିଥାଏ ବିଶାଲ ହେଉଛି। ଚାଲ, ଫାଇନାଲି ମୁଁ ଆସି ପୁରା ମେଡ଼ିକାଲରେ ପହଞ୍ଚି ଯାଇଛି। ଯେହେତୁ ମୋର ବ୍ରହ୍ମପୁର ମେଡ଼ିକାଲରେ କାମ ଥିଲା, ତ ମୁଁ ଆସିଛି ଫାଇନାଲ୍ ବ୍ରହ୍ମପୁର ମେଡ଼ିକାଲ। ଦେଖୁଛନ୍ତି ବ୍ରହ୍ମପୁର ମେଡ଼ିକାଲଟା, CG Maharaja Krishna ପଞ୍ଚ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ଦେଖୁଛି। ଏପଟୁ ଯିବେ ହେଲା, ଏପଟୁ ଯିଏ ଆଉଟରକୁ ଏଇ ଭିତରେ ଦେଇ ପୁରା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପଡ଼ିବ। ତ ଲୋକମାନେ ସେପଟେ ଯାଆନ୍ତି, ଏପଟେ ନା ସେପଟେ ରିଟର୍ଣ୍ଣ କରନ୍ତି, ଏପଟେ ଯାଆନ୍ତି। ତ ମୁଁ ମଧ୍ୟ ଏପଟେ ଯାଉଛି। ମାନେ କ'ଣ ମୁଁ ମଧ୍ୟ ମେଡ଼ିକାଲକୁ ଯାଉଛି, ଯେହେତୁ ଗୋଟେ ମାନେ କ'ଣ ମେଡ଼ିକାଲ ଯେଉଁଠି ଜେଜେମାର ଦେହ ଭଲ ନାହିଁ, ଦେଖିବା ପାଇଁ ଯାଉଛି। ମୁଁ ଦେଖେଇ ମେଡ଼ିକାଲରେ ଆଉ କ'ଣ କ'ଣ ଯାଉଛି। ଚାଲନ୍ତୁ, ବର ଗଛ ଅଛି, ଏଇ ବର ଗଛ ଦେଇକି ଆପଣ ଭିତରକୁ ଯିବେ। ଦେଖନ୍ତୁ, ଆମ୍ବୁଲାନ୍ସ ଯାକ ମଧ୍ୟ ଆସୁଛି। କ୍ୟାଣ୍ଟିନ୍ ବ୍ଲଡ଼ ଏଇ ଦେଖନ୍ତୁ ଏଠି ମାନେ କ'ଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖନ୍ତୁ, ବହୁତ ବଡ଼ ବିଲ୍ଡିଂ ଭିତରେ ମଧ୍ୟ ଅଛି ହେଲା। ତ ମୁଁ ଭିତରକୁ ଯାଉଛି, କ'ଣ କେମିତି ହେଉଛି। ଛୋଟ ଦୋକାନଟେ ଅଛି, ଯାହା ହେଉଛି ମାନେ ହସ୍ପିଟାଲ ପାଇଁ ବହୁତ ଭଲ। ଚାଲ ଯିବା। ମା ଗୋଟେ କ'ଣ ଆମ୍ବୁଲାନ୍ସ, ହଁ, ଆମେ ସେ ଭିତରେ ରହିଯାଇଥିଲୁ। ମୁଁ ତୋତେ କହୁନି ଯେଉଁ ଆମ୍ବୁଲାନ୍ସ ଭିତରେ ଯାଉ ସେଠି ଏପଟେ ହେଲେ ମଧ୍ୟ ଅଛି। ଆମେ ସେ ଆମ୍ବୁଲାନ୍ସ ଭିତରେ ରହିଯାଇଥିଲା ହେଇଥାନ୍ତା। ଭଣଜା, ଅଣ୍ଡା ଟିକେ ଦେଖେ ଯଦି। ଇସ୍, ଅଣ୍ଡା ମତେ ଦବୁନି। ସେପଟୁ ମାନେ କ'ଣ ମେଡ଼ିକାଲ ଷ୍ଟାର୍ଟ ହେଇକି ପୁରା ବିଲ୍ଡିଂ ଉପରେ ବିଲ୍ଡିଂ ରହିଛି। ତ ଭିତରକୁ ଯିବି, ମୁଁ ଦେଖେଇବି। ଏଇଠି ଓରାକାଲ ମେଡ଼ିସିନ ଷ୍ଟୋର, ବହୁତ ପ୍ରକାର ମେଡ଼ିସିନ ଷ୍ଟୋର ଯାହା ରହିଛି ଏଠି ସବୁ। ବହୁତ ଯାହା ମେଡ଼ିକାଲ ପାଖରେ ମଧ୍ୟ ବହୁତ ମେଡ଼ିସିନ ଷ୍ଟୋର ରହୁଛି। ଏତିକି ଦେଖିକି ବହୁତ ଖୁସି ଲାଗିଲା। ଗଛ ଯାକ ମଧ୍ୟ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଯାହା ହେଉଛି ଖରାଦିନେ ଲୋକ ଛାଇ ତଳେ ଏଠି ବସିପାରିବେ ଆରାମସେ। ଏତିକି ବହୁତ ଖୁସି ଲାଗିଲା ଦେଖିକି। ଫାଇନାଲି ଆମେ ମେଡ଼ିକାଲ ଭିତରେ ଗମନ କରିବା। ଚାଲ, ପାର୍ଟି ମାନେ ସ୍ଲୋ ମୋସନ୍ କଥା ହେବା। ଦେଖନ୍ତୁ କେମିତି ସବୁଟାରେ ସବୁ ବିଭାଗ ରହିଛି। ଭେଷଜ ସ୍ନାତକ ବିଦ୍ୟା କେସି ମେଡ଼ିକାଲ କଲେଜ ହସ୍ପିଟାଲ ବ୍ରହ୍ମପୁର, ଇଂଲିଶ, ବହୁତ ପ୍ରକାର ପେସେଣ୍ଟ। ଚାଲନ୍ତୁ ଯିବା। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଠାକୁର। ଲୋକ ଖାଇବା ପାଇଁ। ଆହା, କି ଦେଖନ୍ତୁ କେମିତି କ'ଣ ହେଉଛି। ସ୍ଲୋ ମୋସନ୍ ଯିବା, ପାଟି ନ କରିକି ଚାଲନ୍ତୁ ଯିବା। କାହିଁକି ମେଡ଼ିକାଲକୁ ଆସିଲି ମୁଁ କହିଦେଉଛି। ତ ଆମ ଘର ପଡ଼ିଶା ଗୋଟେ ଜେଜେମାଙ୍କର ବହୁତ ଦେହ ଖରାପ ହୋଇଥିଲା। ତ ମାନେ ତାଙ୍କେ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି। ତ ଦୀର୍ଘ 5-6 ଦିନ ହେଲାଣି। ତ ଯେହେତୁ ଆମ ଗାଁର ଗୋଟେ ଭାଇଟେ କହିଲେ ଚାଲ ଟିକେ ଦେଖିକି ଆସିବା। ତ ସଡ଼ନଲି ମୁଁ ଗାଧି କିଛି କରିନି, ତ ରେଡ଼ି ହେଇକି ମୁଁ ସଡ଼ନଲି ବାହାରିଥିଲି। ତ ଆଣିକି ଦେଖାଇଦେଲି ମଧ୍ୟ, ଦେଖା ଦେଖି କରିକି ତାଙ୍କୁ ମାନେ କ'ଣ ପାଖରେ ପହଞ୍ଚିଦେଲି। ତୋର ମୋ ଟାଇମ୍ ପହଞ୍ଚିଦେଲା ପରେ କିଛି ଖିଆପିଆ କରି ଆମେ ବାହାରି ପଡ଼ିଲୁ ଘରକୁ। ତ ଏମିତି ପରିସ୍ଥିତି ହେଉଛି, ମୁଁ ସଡ଼ନଲି ଆଜି ବ୍ରହ୍ମପୁର ଆସିଲି। ତ ମେଘରେ ମଧ୍ୟ ମୁଁ ଆଜି ବହୁତ ମାତ୍ରାରେ ମାନେ ରେଡ଼ି ହେଇକି ଆସିଥିଲି। ତ ଯିବା, ଆଜି ବହୁତ ଟାୟାର୍ଡ଼ ହେଇଗଲିଣି, ଚାଲନ୍ତୁ ଯିବା। ଆଉ ଭଣଜା।
ଭଣଜା, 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 ତୁ ଏଠି କିଅଣ କିଅଣ ଖାଇସାରିଲୁଣି ସେ ଫାଷ୍ଟ କହ।
ସକାଳୁ ଜଳଖିଆ ଖାଇଲି।
ଆଉ କିଅଣ ଖାଇଛୁ ତୁ? ଏ ବ୍ରହ୍ମପୁରରେ କିଅଣ କିଅଣ ନଷ୍ଟ କଲୁଣି କହ।
ଅଣ୍ଡା ଖାଇଛି।
ଆଉ କିଅଣ ଖାଇଛୁ କହ।
ଆଉ ବିସ୍କୁଟ ଖାଇଛି।
ଆଉ କିଅଣ ଖାଇଛୁ କହ। ଆଉ କିଅଣ ଖାଇବାକୁ ବଳକା ଅଛି କହ।
ଆଉ କଦଳୀ ଖାଇଛି।
ମୁଁ ମାନେ କ'ଣ ମେଡ଼ିକାଲରେ ଅଛି ତ ଲୋକମାନେ ଏତେ କଷ୍ଟ ଯନ୍ତ୍ରଣାରେ କୁହନି, ବହୁତ ମାନେ ଦୁଃଖ ନିରବ ମାନେ ଆସୁଛନ୍ତି ମେଡ଼ିକାଲ ଭିତରେ। ତ ଦେଖେଇବି ଲୋକମାନେ କ'ଣ ଖାଉଛନ୍ତି, କ'ଣ ମାନେ ଦେଖିଲା ବେଳକୁ ଏତେ ଖାଉନାହାନ୍ତି ମଧ୍ୟ ବହୁତ କଠିନ। ଦେଖ, ମୁଁ ଦେଖୁଛି କେମିତି କ'ଣ ମେଡ଼ିକାଲ। ତ ଦେଖନ୍ତୁ ବାହାରେ କେମିତି ରହୁଛନ୍ତି ନର୍ସିଂ ଭାଇ ଯାକ। ବହୁତ ଲୋକ କେମିତି ଦୁଃଖ ଦରଦ ଶୋଉଛନ୍ତି, ଲୁଗାପଟା ଶୁଖାଉଛନ୍ତି, ବହୁତ ହାର୍ଡ଼ଲି ପରିଶ୍ରମ କରୁଛନ୍ତି। ମୁଁ ପଳାଉଛି ଏବେ, ଦେଖନ୍ତୁ ବାହାରି ପଡ଼ିଲି, ମେଡ଼ିକାଲ ଯାଉଛି ବର୍ତ୍ତମାନ। ଏପଟେ ଗୋଟେ ଇଏ ଉପରକୁ ଯିବା ପାଇଁ ଏପଟେ ସିଡ଼ି ଅଛି, ଏପଟେ ମଧ୍ୟ ମେଡ଼ିକାଲ, ଏପଟେ ଯିବା ଆସିବା ପାଇଁ ରାସ୍ତା ଅଛି। ଆଉ ବର୍ଷା ତ ଧୁମ୍ ଲାଗି ରହିଛି। ଏ ଲୁଗାପଟା ସବୁ ଶୁଖାଉଛନ୍ତି, ଯାହା ହେଉଛି ଏତିକି ଖୁସି ନାହିଁ ଯାହାକି ମାନେ ମେଡ଼ିକାଲ ଭିତରେ ମଧ୍ୟ ଗଛର ପୁରା ଉନ୍ନତି ଚାଲିଛି, ବହୁତ ପ୍ରକାର ଗଛ ମଧ୍ୟ ଲଗାଲଗି ଚାଲିଛି। ବିଲ୍ଡିଂଟା ଦେଖିଥାନ୍ତୁ ବ୍ରହ୍ମପୁରର ନ୍ୟୁ ମେଡ଼ିକାଲ। ଏ ଗାଡ଼ି ମାନେ ପାର୍କିଂ ପାଇଁ ରହିଛି। ମାନେ ବାହାରକୁ ମୁଁ ବାହାରି ପଡ଼ୁଛି ହେଲା। ଚାଲ ଯିବା, ଦେଖିବା କ'ଣ ହେଉଛି। ସିଏ ବି ଗୋଟେ ମେଡ଼ିକାଲ ବିଲ୍ଡିଂ ଦେଖନ୍ତୁ, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ। ମେଡ଼ିସିନ ଷ୍ଟୋର ପାଖରେ ରାତି ଦିନ ଖୋଲା ରହେ ଏଠାରେ ସବୁବେଳେ। ଦେଖନ୍ତୁ ତ ସେଇଟା ଗୋଟେ ବଡ଼ ବିଲ୍ଡିଂ ଯାହା ହେଉଛି, ସେ ଆହୁରି ମଧ୍ୟ ଆଗକୁ ଅଛି। ଏଠି ସେ ସେପଟେ ହେଲେ ଅଛନ୍ତି ସେପଟେ ଏଇଟା
ଏଇଟା ପୁରା ସେଇଟା।
ସେଇଟା ବି ମେଡ଼ିକାଲ, ସେଇଟା ବି ମେଡ଼ିକାଲ, ଏଇଟା ବି ମେଡ଼ିକାଲ। ମେଡ଼ିକାଲ ପୁରା ଭରିପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ। ଏଇଟା ମଧ୍ୟ ହବ, ୱାର୍କ ଚାଲିଛି। ଯାଉଛୁ ଆମେ ବାହାରକୁ। ବାହାରକୁ ଗଲା ପରେ ଦେଖାଯାଉ କ'ଣ ହେଉଛି। ରାଧାକୃଷ୍ଣ ବସ୍ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ଟାଇମ୍ ହେଲେ ହେଇଗଲାଣି ତାର ଟାଇମ୍ 3ଟା ପଡ଼ୁଛି ମାତ୍ର। ଯାହା ହେଉଛି ମେଡ଼ିକାଲ ଲୋକ ବହି କିଣି ପାଠ ପଢ଼ାପଢ଼ି କରିବେ।
ଫାଇଲ୍।
ହଁ।
ଫାଇଲ୍ କିଣିକି ନେଇ
ଓହୋ, ଏଇଟା କ'ଣ? ଏଠି ଗୋଟେ ମଧ୍ୟ ଟେମ୍ପୁଲ ମଧ୍ୟ ଅଛି, ଦେଖନ୍ତୁ କେତେ ସୁନ୍ଦର ଟେମ୍ପୁଲଟେ। ଆଉ ମାନେ କ'ଣ ମୁଁ ଆସିକି ପଳେଇ ଆସିଲି ହେଲା ମେଡ଼ିକାଲରେ, ତାଙ୍କୁ ଦେଖା ଦର୍ଶନ କରି ଆଉ ଟିକେ ଦରକାର ପଳେଇ ଆସିଲି। ମୁଁ ଏ ଘରକୁ ପଳେଇ ରାଧାକୃଷ୍ଣ, କାହିଁକିନା ମୋର ରହିବାର କେଉଁଠି ମାନେ ରହିପାରିବିନି ମୁଁ, ମୋର ଏମିତିକା ପରିସ୍ଥିତି ହେଇଛି। ତ ମୁଁ ଯାଉଛି। ଦେଖନ୍ତୁ ବ୍ରହ୍ମପୁର ମାନେ ଯେଉଁଠି ନର୍ସିଂ ପାଇଁ ରହିଛି, ଛୋଟ ମାନେ ପିଲା ନର୍ସିଂ ପାଇଁ ପଢ଼ାପଢ଼ି କରୁଛନ୍ତି, ମୁଁ ସେଟା ଦେଖାଉଛି। ସେଇ ମାନେ କ'ଣ ହଷ୍ଟେଲଟା ମୁଁ ଦେଖାଉଛି, ଦେଖନ୍ତୁ। ଦୁଇଟା ମଧ୍ୟ ଯାଉଛି। ଇଏ ଗଲା ସ୍କୁଲ ବସ୍ଟା, ନର୍ସିଂ ଝିଅ ଆଗରେ ଦୁଇଟା ଯାଉଛନ୍ତି। କହିଦେଉଛି ଏଇଠି ଦେଖନ୍ତୁ ଚକ୍ଷୁ ବିଜ୍ଞାନ ବିଭାଗ। ଏଠି ଗୋଟେ ମାନେ ଆସିଥିଲି ମୁଁ ମାନେ ଇଏରେ। ତ ଦେଖନ୍ତୁ ଏଇ ଯେଉଁ ମାନେ ଯିବା ମାନେ କ'ଣ ସେଇ ରାସ୍ତା ଦେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ଏଇ ରାସ୍ତା ଦେଇ ଆସିବେ, ବାହାରକୁ ଆସିବେ ହେଲା। ତ ବାହାରେ ରହିଛି ଏମିତିକା ଛକ, ଦେଖିପାରୁଥିବେ। ଏଠି ରହି ଏଇଟା ହଳଦିଆ ପଦର ଯିବା ବସ୍ ଷ୍ଟାଣ୍ଡଟା ହେଲା, ତ ଏଇଠୁ ଯାଇପାରେ ବାହାରକୁ। ବାହାରିଲି ବସ୍ ଷ୍ଟାଣ୍ଡରୁ ସିଧା ଘରକୁ ଚାଲି, ଘରେ ହିଁ ଡାଇରେକ୍ଟ ଭିଡ଼ିଓ ଦେଖେଇବି। ଭିଡ଼ିଓ ପହଞ୍ଚିଲା ପରେ ମାନେ ବ୍ରହ୍ମପୁର ମାର୍କେଟ ବିଲ୍ଡିଂ ମାର୍କେଟର କିଛି ସଦୃଶ୍ୟ ମୁଁ ଦେଖାଉଛି। ମାନେ ଆଜି ଆମେ ମୁଁ ବସ୍ ଷ୍ଟାଣ୍ଡକୁ ପଳେଇ ଆଇଛି। ତ ଏଥିରେ ଆଜି ବ୍ଲଗ୍ଟା ଏଣ୍ଡ ହେଉଛି, କାହିଁକିନା ବହୁତ ଭିଡ଼ ଭିତରେ ମୁଁ ମୋ ସପୋର୍ଟ ପଳାଇଛି। ଆଜିରେ ଏତେ ଭିଡ଼ିଓଟା ବନ୍ଦ ମାନେ ଏଣ୍ଡ ହେଉଛି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.